ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତମ। ସେଟ ପ୍ରକ୍ରିୟା ଓ ଏହାର ପ୍ରୟୋଗ ସମ୍ବନ୍ଧରେ ଆମେ ଆଗରୁ ପଢ଼ୁଥିଲେ। ତ ଯାହା ପାଠ ଦିଆହେଇଥିଲା ପ୍ରାୟ ସମସ୍ତେ କରିସାରିଥିବ। ମନେ ରଖିବ, ଏଇ ଚାପ୍ଟରରୁ ତୁମ ପରୀକ୍ଷାରେ ପ୍ରଶ୍ନ ଆସିବ। ହେଲା ତ? ଦେଖ, ବର୍ତ୍ତମାନ ଆଜି ନୂଆ ଜିନିଷ ଜାଣିବା, କେମିତି ଆମେ ପ୍ରୟୋଗ କରିବା ସେଟ ପ୍ରକ୍ରିୟାର।
ଆଜି ଆମେ ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଆଉ ଏହାର ପ୍ରୟୋଗ ସମ୍ବନ୍ଧରେ ଜାଣିବା। ତାହେଲେ ଉପପାଦ୍ୟ କ'ଣ ଅଛି ଦେଖ। ତାହେଲେ ମନେ ରଖିବ, ସଂଯୋଗ କଥା କହୁଛି, ହଁ କି ନାହିଁ? ଯଦି ଉଭୟ ଏ ଆଉ ବି ସସୀମ ସେଟ୍, ତାହେଲେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଅର୍ଥ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ସମାନ କ'ଣ ହେବ? ଏର ଉପାଦାନ ସଂଖ୍ୟା ଯୁକ୍ତ ବିର ଉପାଦାନ ସଂଖ୍ୟା, ବି ସେଟ୍ର ଉପାଦାନ ସଂଖ୍ୟା ବିୟୋଗ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଏହାର ପ୍ରମାଣ କରିବା, ଠିକ୍ ଅଛି? ଏହାର ପ୍ରମାଣ ଦେଖ କେମିତି ପ୍ରମାଣ କରୁଛେ, ଏକ୍ଜାମ୍ପଲ୍ ନେଇକରି କରିବା ପ୍ରମାଣ। ଲେଟ୍ ଏ ସେଟ୍ ନେବା ଗୋଟେ, ଯେକୌଣସି 1 2 3 4 5 ନେଇଯିବା ଧର। ବି ସେଟ୍ ନେବା, ଧର 3 5 6 7 ଏହା ନେଲେ। ତାହେଲେ ଏଠି ଆମେ ପାଇଯିବା ଏର କାର୍ଡ଼ିନାଲିଟି ପାଇଯିବା, ଏର ଉପାଦାନ ସଂଖ୍ୟା ପାଇଯିବା। ଏଠି ଏର ଉପାଦାନ ସଂଖ୍ୟା ପାଇଯିବ କେତେ? 1 2 3 4 5 କେତେଟା ଅଛି? 5ଟା ଅଛି ଉପାଦାନ, ତେଣୁକରି ଏଠି 5 ଲେଖିବ। ସେମିତି ଏଠି ବିର କାର୍ଡ଼ିନାଲିଟି କେତେ ଆସୁଛି ଦେଖ, 1 2 3 4, 4ଟା ଅଛି ଉପାଦାନ, ତାହେଲେ 4 ଲେଖିଲ। ଏର ଉପାଦାନ ସଂଖ୍ୟା ପାଇଲେ, ବିର ଉପାଦାନ ସଂଖ୍ୟା ପାଇଲେ। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବିଟା ବି ଦରକାର ଆମର। ଏ ଇଣ୍ଟରସେକ୍ସନ୍ ବି ସେଟ୍ଟା ଆଗ ଲେଖିଦିଅ। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ଦେଖ। ଏ ଇଣ୍ଟରସେକ୍ସନ୍ ବି କେଉଁଟା ଉଭୟ ଜାଗାରେ ଅଛି? 3 ଅଛି ଦେଖ, 5 ଅଛି, ଏ ତାହେଲେ 3 5 ଏଇଟା ହେଲା। ତାହେଲେ କାର୍ଡ଼ିନାଲିଟି କେତେ ହେବ? ତାହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ହେଇଯିବ କେତେ? ଉପାଦାନ ସଂଖ୍ୟା କେତେ ହେବ? ଦୁଇଟା ଉପାଦାନ ଅଛି, ତେଣୁକରି ଦୁଇଟା। ଏ ୟୁନିୟନ୍ ବି ସେଟ୍ଟା ନେବା, ଏଇଟା ଏପଟଟା। ଏ ୟୁନିୟନ୍ ବି କ'ଣ ହେବ ଦେଖ। ତାହେଲେ ସବୁ ଉପାଦାନ ଲେଖା ହେବ 1 2 3 4, ହଁ, 5 ଗଲା, ତାପରେ 6 7 6 7। ତାହେଲେ ଉପାଦାନ ସଂଖ୍ୟା କେତେ ଆସିଲା ଦେଖ। ଉପାଦାନ ସଂଖ୍ୟା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ଆସିଲା ଦେଖ, ଗଣି ଦିଅ କେତେ? 7, 7 ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିଦେବା ସେ ଫର୍ମୁଲା ଅନୁସାରେ ଏଇଟା ପୁଟ୍ କରି ଦେଖିବା। ଅତଏବ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି କେତେ ଅଛି? 5 ଅଛି, ପ୍ଲସ୍ ବିର କାର୍ଡ଼ିନାଲିଟି ଅଛି 4, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେତେଟା ଅଛି? ଦୁଇଟା। ଏ ଦେଖ, ସମାନ କେତେ ହେଲା? 5 4 9, 9 ବିୟୋଗ 2 ଯେ କେତେ ହେଲା? 7, ଯେଉଁଟାକି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ନା ନାହିଁ? ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ତାହେଲେ ପାଇଗଲେ ଆମେ। 7 ଏଇଟା ଥିଲା, ଏ 7 ଆସିଗଲା, ହଁ କି ନାହିଁ? ତାହେଲେ ଏଇ ସୂତ୍ରଟା ପ୍ରମାଣ ହେଇଗଲା। ଏଇଟା ମନେ ରଖିବ ସମସ୍ତେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଠିକ୍ ଅଛି? ତାପରେ ସେଇଭଳିଆ ଆଉ ଗୋଟେ ପ୍ରୟୋଗ ଅଛି, ହେଲା, ଏ ଡେଲ୍ଟା ବି। ମନେ ରଖିବ ଆଉ ଗୋଟେ ଫର୍ମୁଲା, ଏଇଟା 2 ନମ୍ବର ଫର୍ମୁଲା ଦେଉଛି। ଏ ଡେଲ୍ଟା ବିର କାର୍ଡ଼ିନାଲିଟି, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ହେଲା, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏଇଟା ହେଉଛି ଏ ଡେଲ୍ଟା ବିର କାର୍ଡ଼ିନାଲିଟି। ଏ ଡେଲ୍ଟା ବି ଜାଣିଛ ଭେନ୍ ଡାଇଗ୍ରାମରେ ଏ ଡେଲ୍ଟା ବି ଏ ଅଞ୍ଚଳଟା ହୁଏ, ଏ ଅଞ୍ଚଳଟା ହୁଏ, ଏଇଟାକୁ ବାଦ ଦିଆଯାଏ, ହଁ କି ନାହିଁ? ଏ ଅଞ୍ଚଳ ହେଉଛି ଏ ଡେଲ୍ଟା ବି। ତାହେଲେ ଏଇ ଅଞ୍ଚଳଟାକୁ ପାଇବ କେମିତି? ଏର ଉପାଦାନ ସଂଖ୍ୟା ପ୍ଲସ୍ ବିର ଉପାଦାନ ସଂଖ୍ୟାରୁ ଏଇଟାକୁ ଦୁଇଥର ମାଇନସ୍ କରିବା ପାଇଁ ପଡ଼ିବ ଏଇ ଇଣ୍ଟରସେକ୍ସନଟାକୁ। କି ପାଇଁ ଏଇଟା ଦେଖ ଦୁଇଥର ମାଇନସ୍ ହେଉଛି, ଇଆଡ଼ୁ ବି କାଉଣ୍ଟିଂ କରିଦେଲେ, ଇଆଡ଼ୁ ବି କାଉଣ୍ଟିଂ କରିଦେଲେ, ତାକୁ ଏଇ ଅଞ୍ଚଳଟାକୁ କାଉଣ୍ଟିଂ ହେଇଗଲା। ତାପରେ କ'ଣ ଦୁଇଥର, ଏଇଟା ତ ଟୋଟାଲ୍ ଆବଶ୍ୟକ ନାହିଁ, ଦୁଇଥର ହିସାବ ହେଇଯାଇଛି, ତେଣୁକରି ଏଟାକୁ ଦୁଇଥର ମାଇନସ୍ କରିଦେଲେ ହେବ, ମାଇନସ୍ 2 into A intersection B, A delta B ପାଉଛେ, ବୁଝିଲା? ୟାର ଏକ୍ଜାମ୍ପଲ୍ ନେଇକି ନିଜେ ପରୀକ୍ଷା କରିବ, ହେଲା। ଏକ୍ଜାମ୍ପଲ୍ ନମ୍ବର 18 କ'ଣ କହିଛି ଦେଖ। ଏ ଆଉ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍। ଯଦି ଇର କାର୍ଡ଼ିନାଲିଟି ଦେଇଛି 100, ଇର ଉପାଦାନ 100 ଦେଇଛି, ଆଉ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା 70 ଦେଇଛି ଏବଂ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ଦେଇଛି 60, ତେବେ ଏ ଡେସ୍ ୟୁନିୟନ୍ ବି ଡେସ୍ ର କାର୍ଡ଼ିନାଲିଟି ନିର୍ଣ୍ଣୟ କର କହିଛି।
ହେଲା, ଏହା କହିଛି। ତାହେଲେ ଆମର ସେଇ ସୂତ୍ରର ପ୍ରୟୋଗ କେମିତି କରିବା ଦେଖ, ଏକ୍ଜାମ୍ପଲରେ ଏଠି ସମାଧାନ କରୁଛି। ହେଲା, ତାହେଲେ ସମାଧାନ ଆମେ ଯେଉଁ ଫର୍ମୁଲା ଦୁଇଟା ଜାଣିଲେ, ସେ ଦୁଇଟା ଫର୍ମୁଲା ଆମେ ଫାଷ୍ଟ ଲେଖିଦେବା। ଆମେ ଜାଣୁ ଯେ କ'ଣ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ କ'ଣ ଜାଣିଛେ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ହଁ କି ନାହିଁ? ଏଟାକୁ ଇକ୍ୱେସନ୍ ନମ୍ବର 1 ଦେଇଦେବା, ଉକ୍ତି 1 ଦେଇଦେଲେ। ପୁଣି ଏବଂ ଏ ଡେଲ୍ଟା ବି ର କାର୍ଡ଼ିନାଲିଟି ଜାଣିଛେ କ'ଣ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏଟାକୁ 2 ନମ୍ବର ଦେଇଦେବା। କ'ଣ କରିବା? ଆମେ ବିୟୋଗ କରିଦେବା। ବିୟୋଗ କରିଦେବି ମୁଁ, ହେଁ, ବିୟୋଗ କଲେ ବା 1 ମାଇନସ୍ 2, ଇକ୍ୱେସନ୍ 1 ମାଇନସ୍ 2 ଏମିତି ବି ଲେଖିପାର। ହେଲା, ତାହେଲେ କ'ଣ ହେବ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଡିଫରେନ୍ସ ଏଠି ଆସିଲା। ତାହେଲେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଡିଫରେନ୍ସ ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ କ'ଣ ହେଉଛି? ତାହେଲେ ଏଟାରୁ ଏଟା ଫେଡ଼ିଦେଲେ ଏଟା ତ କ'ଣ ହେଇଗଲା? ଜିରୋ ହେଇଗଲା। ଇଏରୁ ଇଏ ଫେଡ଼ିବ କ'ଣ? ଜିରୋ ହେଇଯିବ। ଇଏ ବି ଇଏରୁ ଇଏ ଫେଡ଼ିବ, ଏଇଟା ଫେଡ଼ିଲେ କ'ଣ ହୁଏ? ଏଇଟା ପ୍ଲସ୍ ହୁଏ ନା ଚିହ୍ନ ବଦଳେ। ତାହେଲେ 2ରୁ 1 ଫେଡ଼ା ହେବ, ତାହେଲେ କେତେ ରହିବ? ଏ ଇଣ୍ଟରସେକ୍ସନ୍ ବି ରହିବ। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି। ହେଲା, ତାହେଲେ A union B difference A delta B equal to କେତେ ପାଇଲ? ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଯେଉଁ ଆମେ ଭ୍ୟାଲୁ ଦେଇଛି ଆମର, ସେଗୁଡ଼ା ପୁଟ୍ କରିଦେବା। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ଦେଇଛି? 70। ତାହେଲେ 70 ମାଇନସ୍ ଏ ଡେଲ୍ଟା ବିର କାର୍ଡ଼ିନାଲିଟି କେତେ ଦେଇଛି? 60। ତାହେଲେ 60 equal to A intersection B। ଟିକେ ସଜେଇକି ଲେଖିଦେବା। ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ କେତେ ହେବ? 70ରୁ 60 ଗଲେ କେତେ ହେଲା? 10। ତାହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି କେତେ ପାଇଲ? 10। ବର୍ତ୍ତମାନ ଆମର ମାଗିଛି କ'ଣ? ଏଇଟା ମାଗିଛି, ଏଇଟା କାଢ଼ିବା ପାଇଁ ପଡ଼ିବ। ତାହେଲେ ଅତଏବ କ'ଣ ମାଗିଛି? ଏ ଡେସ୍ ୟୁନିୟନ୍ ବି ଡେସ୍ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏଇଟା ମାଗିଛି। ତାହେଲେ ଏଇଟା କେମିତି କାଢ଼ିବା ଦେଖ। ତାହେଲେ ଆମେ କ'ଣ କରିବା? ୟାକୁ ଫର୍ମୁଲା ଜାଣିଛେ, ଏଇଟା ହେଉଛି ଡିମୋର୍ଗାନ୍ସ ଲ। ୟାର ଫର୍ମୁଲାଟା ଲେଖିଦେବା କ'ଣ? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ ର କାର୍ଡ଼ିନାଲିଟି, ହଁ କି ନାହିଁ? କାର୍ଡ଼ିନାଲିଟି ଚିହ୍ନ ଥିଲା, ରହିଲା। ଇକ୍ୱାଲ୍ ଟୁ ୟାର ଅର୍ଥ କ'ଣ? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ ଅର୍ଥ କ'ଣ? ଇ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି, ହଁ କି ନାହିଁ? ତାହେଲେ ୟାର ଅର୍ଥ କ'ଣ? ଇର କାର୍ଡ଼ିନାଲିଟିରୁ ୟାର କାର୍ଡ଼ିନାଲିଟି ଆମେ ତାହେଲେ ୟାକୁ ଆମେ ଲେଖିପାରିବା କ'ଣ? ଇର କାର୍ଡ଼ିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ୟାକୁ ଏମିତି ଲେଖିପାରିବା। ତାହେଲେ ଇ ସେଟ୍ର କେତେ ଆମେ ଦେଇଥିଲା ଉପାଦାନ? ଇ ସେଟ୍ର ଉପାଦାନ ଦେଖ, ଇ ସେଟ୍ର ଉପାଦାନ 100। ତାହେଲେ ଏଠି ଆମେ 100 ନେବା। 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଲେ? 10। ତାହେଲେ 10 ସମାନ କେତେ ହେଇଗଲା? 90। ତାହେଲେ ଆନ୍ସର୍ ହେଇଗଲା। ଏକ୍ଜାମ୍ପଲ୍ ନମ୍ବର 19 କ'ଣ କହିଛି ଦେଖ। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। କିମ୍ବା କହିଛି, ହଁ କି ନାହିଁ? ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର। କିମ୍ବା ଅର୍ଥ ଆମେ ଜାଣିଥିଲେ, ଆମେ ସେଟ୍ ପଢ଼େଇଲା ବେଳେ ମୁଁ କହିଛି କିମ୍ବାଟା କେଉଁଠି ବ୍ୟବହାର ହୋଇଥାଏ? ୟୁନିୟନ୍ ପାଖରେ ବ୍ୟବହାର ହୁଏ କିମ୍ବା। ହେଲା, ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। କେବଳ ଗଣିତ, ଯେଉଁମାନେ କେବଳ ଗଣିତ ଅଛନ୍ତି, କେବଳ କୋଉଗୁଡ଼ା? ଏ ଡିଫରେନ୍ସ ବି ଯେଉଁଟା, ହେଁ। ଆଉ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କର। ତାହେଲେ କ'ଣ କରିବା ଆମେ? ଆଗ ଭେନ୍ ଡାଇଗ୍ରାମ ଗୋଟେ ବନେଇବା। ଦୁଇଟା ସେଟ୍ ଅଛି, ହଁ କି ନାହିଁ? ଗଣିତ ଆଉ ବିଜ୍ଞାନ ପ୍ରଚାର, ହଁ କି ନାହିଁ? ତାହେଲେ ଇଏ ହେଲା ଗଣିତର ସେଟ୍ କରିଦେବା, ଇଏ ହେଲା ବିଜ୍ଞାନର। ହେଲା, ଏ ବି ଲେଖିପାରିବ, ଏ ବି ହିଁ ଲେଖିଦିଅ ବେଟର୍। ଏ ଆଉ ବି ଦୁଇଟା ସେଟ୍ ଛେଦ କରିଛନ୍ତି, ହଁ କି ନା? ତାହେଲେ ଆମେ ଲେଖିବା ଏଠି ସମାଧାନ ଦେଖ କେମିତି କରିବା। ଲେଟ୍ ଗଣିତ ସଂସଦର ସଭ୍ୟମାନଙ୍କର ସେଟ୍, ସଭ୍ୟମାନଙ୍କର ସେଟ୍ ତାକୁ ନେଇଯିବା ଏ, ଓ ବିଜ୍ଞାନ ପ୍ରଚାର ସେଟ୍ଟାକୁ ନିଆହେଉଛି, ମନେ ରଖିବ, ବିଜ୍ଞାନ ପ୍ରଚାର ସମିତିର ସଭ୍ୟମାନଙ୍କର ସେଟ୍ ସମାନ ବି। ବୁଝିହେଲା? ଏ ଦୁଇଟା ସେଟ୍ ନେଇଗଲେ। ତାହେଲେ ଆମର କ'ଣ କ'ଣ ଦେଇଛି?
ଏଇଟା ମୁଁ କହିଛି ଟୋଟାଲଟା ଗଣିତ କିମ୍ବା ବିଜ୍ଞାନ। ଏଠି ବି ଯିଏ ରହିବ ଗଣିତ କିମ୍ବା ବିଜ୍ଞାନ କହିପାରିବା ତାକୁ ଏଠି ପୁରାଟା। ତାହେଲେ ଏ ୟୁନିୟନ୍ ବି ହେଉଛି ଗଣିତ କିମ୍ବା ବିଜ୍ଞାନ। କେବଳ ଗଣିତ, କେବଳ ଗଣିତ କେଉଁଟା? ଏପଟଟା ହେଲା କେବଳ ଗଣିତ, ହଁ କି ନାହିଁ? ଏ ସେଟ୍ଟା ନେଇଛେ ଆମେ ଗଣିତର, ତେଣୁ ଏଇଟା ହେଲା କେବଳ ଗଣିତ। ଏଇଟା କେତେ ଦେଇଛି? ଏଇଟା ଲେଖିଦେଉଛି ମୁଁ ଏଠି କେତେ ଦେଇଛି? 250। କେବଳ ଗଣିତ ଏଇଟା, ଏ ଅଞ୍ଚଳଟା କେବଳ ଗଣିତ। ତାପରେ କେବଳ ବିଜ୍ଞାନ, କେବଳ ବିଜ୍ଞାନ କେଉଁଟା ହେବ? ଏପଟ ଅଞ୍ଚଳଟା ହେବ ଏଇଟା। ଏଇ ଅଞ୍ଚଳଟା କେତେ? ଏ ଅଞ୍ଚଳଟା କେତେ ପଡ଼ୁଛି? 350। ଜାଣି ହେଉଛି? ବର୍ତ୍ତମାନ ଦେଖ, ତାହେଲେ କେତେ ଜଣ ଉଭୟ ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ଉଭୟ କେଉଁଗୁଡ଼ା? ଏଇ ଅଞ୍ଚଳଟା ହେଲା ଉଭୟଟା। ତାହେଲେ ଏଇଟାକୁ ମୁଁ ଲେଖିଦେଉଛି, ଭେନ୍ ଡାଇଗ୍ରାମ ଦେଖେଇ ଦେଉଛି, ଏ ଇଣ୍ଟରସେକ୍ସନ୍ ବି ବୋଲି। ଏ ୟୁନିୟନ୍ ବିଟା ଦିଆହେଇଛି ଆମର, ହେଲା। ତାହେଲେ ଏକର୍ଡ଼ିଂ ଟୁ କ୍ୱଶ୍ଚେନ୍, ପ୍ରଶ୍ନ କ'ଣ କହୁଛି, ପ୍ରଶ୍ନ ଅନୁସାରେ ଆମେ କ'ଣ ଯାହା ଯାହା ଦେଇଛି ଲେଖିଦେବା। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଏଇଟା କେତେ? 750। ଆଉ କ'ଣ ଦେଇଛି? ଏ ଡିଫରେନ୍ସ ବି, ହଁ କି ନାହିଁ? ଏଇଟା କେବଳଟା ଏ ଡିଫରେନ୍ସ ବି, ଏଇ ଅଞ୍ଚଳଟା ଏ ଡିଫରେନ୍ସ ବି, ଏଇଟା ହେଉଛି ବି ଡିଫରେନ୍ସ ଏ, ଆମେ ଜାଣିଛେ। ତାହେଲେ ଏ ଡିଫରେନ୍ସ ବିର କାର୍ଡ଼ିନାଲିଟି କେତେ ଅଛି? 250। ବି ଡିଫରେନ୍ସ ଏର କାର୍ଡ଼ିନାଲିଟି କେତେ ଅଛି? ଦେଖ, B difference A, B difference A ଅଛି କେତେ? 350। ତାହେଲେ ଏଇଆ ଅଛି, ହଁ କି ନାହିଁ? ଏତିକି ଜିନିଷ ଦିଆହେଇଛି। ତାହେଲେ ଆମେ ଭେନ୍ ଡାଇଗ୍ରାମରୁ ଆମେ ନିଜେ ଫର୍ମୁଲା ତିଆରି କରିବା କେମିତି? ଦେଖ, ଆମର ଏଇ ଅଞ୍ଚଳଟା ପାଇବାର ଅଛି। ଏଇଟା ଦିଆହେଲା, ଏଇଟା ଦିଆହେଲା, ଆଉ ଟୋଟାଲଟା ଦିଆହେଇଛି। ତାହେଲେ ଏଇ ଦୁଇଟା ମିଶେଇଲେ ଏଇ ଅଞ୍ଚଳଟା ପାଇବା, ଆଉ ସେଇ ଅଞ୍ଚଳଟା ଯଦି ଟୋଟାଲଟାରୁ ଫେଡ଼ିଦେବା ତାହେଲେ ଏଇଟା ପାଇଯିବା ନା ନାହିଁ? ତେଣୁକରି ସେଠି ଫର୍ମୁଲା ଆମେ ପୁଟ୍ କରିବା, ହେଲା। ବା ସିଧାସଳଖ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି, ତାହେଲେ ଭେନ୍ ଚିତ୍ରରୁ ଲେଖିଦେବ ସିଧା, ଭେନ୍ରୁ ବା ଭେନ୍ ଚିତ୍ରରୁ ଲେଖିଦେବ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ, ଏ ୟୁନିୟନ୍ ବିର କାର୍ଡ଼ିନାଲିଟିଟା ଆମେ କେମିତି ପାଇବା? ଏଇଟା ସାଙ୍ଗରେ ଏଇପଟଟା ମିଶାଇବା, ତା ସାଙ୍ଗରେ ଏଇଟା ମିଶାଇଲେ ମିଳିଯିବ। ତାହେଲେ ସେଇଟା ମୁଁ କାମ କରୁଛି, ଏ ଡିଫରେନ୍ସ ବିର କାର୍ଡ଼ିନାଲିଟି ପ୍ଲସ୍ ବି ଡିଫରେନ୍ସ ଏର କାର୍ଡ଼ିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଦେଖ, ଏଇ ତିନିଟା ଜିନିଷ ମିଶାଇଲେ ଆମେ ପାଇଲେ ଟୋଟାଲଟା ଏ ୟୁନିୟନ୍ ବି। ତାହେଲେ ଏ ୟୁନିୟନ୍ ବି, ତାହେଲେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ଦେଇଛି? 750, 750 ହେଲା। ଆଉ ଇଏ ଅଛି 250, ଇଏ ହେଉଛି 350, ଇଏ ହେଉଛି ଏଇଟା ନାହିଁ, ଏଇଟା ରହିଲା ସେମିତି। ଇଏ ତାହେଲେ 750 ରହିଲା ଏଠି, 250 ଆଉ 350 ମିଶାଇ ଦିଅ, କେତେ ହେଉଛି? 600। 600 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ବର୍ତ୍ତମାନ ଏଇ 600ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେବ। ହଁ, ମୁଁ ଟିକେ ସଜେଇକି ଲେଖିଦେଉଛି। ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଇଯାଉଛି? 750 ବିୟୋଗ 600। ଏପଟେ ଲେଖିଦେଲି, ଏଇଟାକୁ ଏପଟେ ଯାଇକି ଟୋଟାଲଟାକୁ ଏପଟେ ନେଇ ଆସିଲେ, ହେଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଆମେ କେତେ ପାଇଲେ? ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଆମେ କେତେ ପାଇଲେ? 150। ତାହେଲେ ଆମେ ଅତଏବ ଦେଇକି ଲେଖିଦେବା କ'ଣ? ଅତଏବ 150 ଜଣ ଉଭୟ ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ହେଲା। କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଆଉ 22 ଜଣ କ୍ରିକେଟ ଖେଳନ୍ତି। ଶ୍ରେଣୀରେ 50 ଜଣ ଛାତ୍ର ଅଛନ୍ତି, ସେଥିମଧ୍ୟରୁ କ'ଣ 22 ଜଣ ଫୁଟବଲ ଖେଳୁଛନ୍ତି ଆଉ 22 ଜଣ କ୍ରିକେଟ ଖେଳୁଛନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଆଉ କ୍ରିକେଟ ଖେଳୁଥିଲେ। 5 ଜଣ ଛାତ୍ର କ'ଣ ଉଭୟ ଫୁଟବଲ ବି ଖେଳନ୍ତି ଆଉ କ୍ରିକେଟ ବି ଖେଳନ୍ତି। ତାହେଲେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ? ମନେ ରଖିବ, ନାହିଁ, ଖେଳନ୍ତି ନାହିଁ। ନାହିଁ ଆସିଲା ମାନେ ଜାଣିବ ଯେ ଏଠି ଇ ସେଟ୍ ଦରକାର ଅଛି। କ'ଣ ସେଟ୍? ଇ ସେଟ୍, ହେଲା। ତାହେଲେ ଏହାର ସମାଧାନ କରିବା କେମିତି? ଆମେ କାଢ଼ିବା ସେଇ ଜିନିଷକୁ। ତାହେଲେ ଇ ସେଟ୍, ଏଇଟା ହେଲା ଶ୍ରେଣୀର ସମସ୍ତ କ'ଣ ଛାତ୍ରଙ୍କ ସେଟ୍, ଏଇଟା ହେଲା ଇ ସେଟ୍। ଏଇଟା ମୁଁ ଭେନ୍ ଡାଇଗ୍ରାମଟା ଆଗ ବନାଉଛି, ବୁଝିବା ଭେନ୍ରେ ଆଗ। ତାହେଲେ 50 ଜଣ ଛାତ୍ର କହିଛି ଟୋଟାଲ୍, ତାହେଲେ ଏଇଟା ହେଲା କେତେ? 50, ଟୋଟାଲଟା 50। ଏଇଟା ଇ ସେଟ୍ ନେଇଗଲି, ଟୋଟାଲ୍ ଛାତ୍ର ହେଲା 50, ଏଇଟା ଜାଣିପାରିଲେ। 22 ଜଣ ଫୁଟବଲ ଖେଳିବାକୁ ଏଠି ଲେଖିଲେ, ଏଇଟା ଫୁଟବଲ, ଏଇଟା ଫୁଟବଲର ସେଟ୍ ହେଲା। ଏ ସେଟ୍ ନେଇଗଲି ଫୁଟବଲକୁ, ହଁ। ବି ସେଟ୍ ନେଇଯାଉଛି କ୍ରିକେଟକୁ। କ୍ରିକେଟ ଏଇଠି କହିଛି ଦେଖ, 5 ଜଣ ଉଭୟ ଫୁଟବଲ ଆଉ କ୍ରିକେଟ ଖେଳନ୍ତି, ତେଣୁକରି କ'ଣ କରିବା? ଛେଦ କରିବେ ନିହାତି, ଉଭୟ ବାଲା ଅଛନ୍ତି, ହଁ କି ନାହିଁ? ଏଇଟା ହେଲା ବି ସେଟ୍, ହଁ କି ନାହିଁ? ଏଇଟା ହେଲା କ'ଣ? ଏଇଟା ହେଲା ଉଭୟଟା, ଏଇଟା 5 ଜଣ, 5, ହଁ କି ନାହିଁ? ଆଉ କ'ଣ ଦେଇଛି? 22 ଜଣ ଫୁଟବଲ, 22 ଜଣ ଫୁଟବଲ ଅର୍ଥ ଏଇ 5ଟା ବି କାଉଣ୍ଟିଂ ହେବ ସେଇଠି। ତେଣୁକରି ଏଇଟା ହେଲା ପୁରା ଏଟା ହେଲା ପୁରା ଏ ସେଟ୍, ଏ ସେଟ୍ ଏଇଟା ହେଲା କେତେ? 22। ସେମିତି ବିଟା କେତେ ଦେଇଛି? ବିଟା ବି 22 ଦିଆହେଇଛି। ବି ସେଟ୍ର ଉପାଦାନ ସଂଖ୍ୟା ବି 22 ଦିଆହେଇଛି। ତାହେଲେ କହିଲା କେଉଁଗା? ଏଇ ଅଞ୍ଚଳଟା କାଢ଼ିବା ପାଇଁ କହିଲା, ଏଇ ଅଞ୍ଚଳଟା କାଢ଼ିବା। ଏଇଟା କ'ଣ କହିଛି? ଏମାନେ ଖେଳନ୍ତି ନାହିଁ, ହଁ କି ନାହିଁ? କୌଣସି ଖେଳ ଖେଳନ୍ତି ନାହିଁ ଏମାନେ। ଏଇଟା ଆମର କ'ଣ? ଏ ୟୁନିୟନ୍ ବିର କ'ଣ ହୋଲ୍ ଡେସ୍, ଏଇଟା ଦରକାର ଅଛି।
ଆମର ଡାଟା ଆମ ପାଖରେ ହେଲା, ଇର କାର୍ଡିନାଲିଟି ଆମେ ଜାଣିଛେ, ଲେଖିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ଦେଖିବା ସମାଧାନ। ଲେଟ୍ ଶ୍ରେଣୀରେ ଥିବା ସମସ୍ତ ଛାତ୍ରଙ୍କ ସେଟ୍ ଇ, ଏଇଟା ବ୍ୟାପକ ସେଟ୍, ହଁ, ସମସ୍ତ ଛାତ୍ରଙ୍କ ସେଟ୍। ଆଉ ଫୁଟବଲ ଖେଳୁଥିବା ଛାତ୍ରଙ୍କ ସେଟ୍ ହେଲା ଏ, ଏଇଟା ଫୁଟବଲ। ଆଉ କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସେଟ୍ ହେଲା ବି। ତାହେଲେ ଆମର ଯାହା ଯାହା ଦେଇଛି ଲେଖିଦେବା ଏକର୍ଡ଼ିଂ ଟୁ କ୍ୱଶ୍ଚେନ୍। କ'ଣ ଦେଇଛି? ପୁରା ସମୁଦାୟ ଛାତ୍ରଙ୍କ ସଂଖ୍ୟା ଦେଇଦେଇଛି, ଇର କାର୍ଡିନାଲିଟି ଦେଇଦେଇଛି କେତେ? ଇର କାର୍ଡିନାଲିଟି କେତେ? 50, 50 ଜଣ। ତାହେଲେ ଏ ର ଦେଇଛି ପୁଣି ଏ କେତେ? 22, ଏର କାର୍ଡିନାଲିଟି 22। ଆଉ କ'ଣ ଦେଇଛି? ବିର ଦେଇଛି, ବିର କାର୍ଡିନାଲିଟି କେତେ ଦେଇଛି? ଇଏ ବି 22 ଅଛି। ଆଉ ଦେଇଛି ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଦେଇଛି କେତେ? ଏ ଇଣ୍ଟରସେକ୍ସନ୍ ବିଟା ଦେଇଛି 5, ଉଭୟଟା, ହଁ, ଉଭୟ ଫୁଟବଲ ଆଉ କ୍ରିକେଟ ଖେଳୁଛନ୍ତି ଯେଉଁମାନେ। ତାହେଲେ ଏଇଠୁ ଆମେ ଏ ୟୁନିୟନ୍ ବି ପାଇପାରିବା। ଏତିକି ଯେଉଁ ଡାଟା ଅଛି ଏ ୟୁନିୟନ୍ ବି ପାଇପାରିବା। ତାହେଲେ ଏ ୟୁନିୟନ୍ ବି ଆମେ ଏଠୁ କାଢ଼ିଦେବା ଆଗ। ଅତଏବ ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ ଫର୍ମୁଲା ଜାଣିଛେ, ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ ପୁଟ୍ କରିଦେବା। ଇଏ କେତେ ହେଲା? 22 ପ୍ଲସ୍ 22 ମାଇନସ୍ 5, ତାହେଲେ କେତେ ହେଲା? ଇଏ ହେଲା 44 ମାଇନସ୍ 5 ଯେ କେତେ ହେଲା? 39। ଇଏ ହେଲା 39। ଏ ୟୁନିୟନ୍ ବିର କାର୍ଡିନାଲିଟି ପାଇଗଲେ, ଏଇଟାର ଏଇଆର ଉପାଦାନ ସଂଖ୍ୟା ପାଇଗଲେ ୟାର ଏ ୟୁନିୟନ୍ ବି। ତାହେଲେ ଏଇଟା ପାଇବାଟା ଅସୁବିଧା ନାହିଁ। ଏଇଟା ହେଲା ଆମେ କାଢ଼ିବା ତାହେଲେ ଏ ୟୁନିୟନ୍ ବିର ହୋଲ୍ ଡେସ୍। ଅତଏବ ଏ ୟୁନିୟନ୍ ବିର ହୋଲ୍ ଡେସ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ କ'ଣ ହେବ? ଇର କାର୍ଡିନାଲିଟି ଡିଫରେନ୍ସ ଏ ୟୁନିୟନ୍ ବିର କାର୍ଡିନାଲିଟି, ହଁ କି ନାହିଁ? ୟା ପୂର୍ବରୁ କରିଛେ ବି ସେମିତି। ତାହେଲେ ଇର କାର୍ଡିନାଲିଟି କେତେ ଅଛି? 50 ମାଇନସ୍ 39 ଇକ୍ୱାଲ୍ ଟୁ କେତେ ହେଇଗଲା? ତାହେଲେ 11। ଅତଏବ ଦେଇକି ଲେଖିଦେଇପାରିବା, ତାହେଲେ ଅତଏବ ଦେଇକି ଲେଖିଦେବା 11 ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ। ହେଲା ଆନ୍ସର୍।
ତୁମ ପାଇଁ ଘର ପାଠ ଅନୁଶୀଳନୀ 1C ପ୍ରଶ୍ନ ନମ୍ବର 1ରୁ 6 ସମସ୍ତ କ୍ୱଶ୍ଚେନ୍ କରିବ ଏବଂ ଯେଉଁଟା ଅସୁବିଧା ହେବ ମୋତେ ଫୋନ୍।